ଦିଲ୍ଲୀରୁ ଆସିଲା ଫୋନ୍, ନାତିକୁ ଧରି ଶୀଘ୍ର ଦିଲ୍ଲୀ ଯିବେ ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ଏବେ ବି ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଉତ୍ତମ ମହାନ୍ତି। ଏବେ ବି ଦେହରେ ସାଲାଇନ୍ ଲାଗିଛି, ଏବେ ବି ଦେହ ଗୁରୁତର ଅଛି, ଯାହାକୁ ନେଇ ପ୍ରତି ମିନିଟ୍ରେ ଡାକ୍ତର ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା କରୁଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନେବା ବେଳେ କେବଳ ବାବୁସାନ ଆଉ ତୃପ୍ତି ମହାନ୍ତି ସାଙ୍ଗରେ ଯାଇଥିବା ବେଳେ ଏବେ ବି ଅପରାଜିତା ଦିଲ୍ଲୀକୁ ଯାଇନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଫୋନ୍ ଦିଲ୍ଲୀରୁ ଭୁବନେଶ୍ୱର ଆସୁଛି ଏବଂ ଭୁବନେଶ୍ୱରରୁ ଦିଲ୍ଲୀକୁ ଯାଉଛି। ଆଉ ଉତ୍ତମ ମହାନ୍ତିଙ୍କ କଥା ପଚାରି ବୁଝୁଛନ୍ତି ଅପରାଜିତା। ତେବେ ତା ଭିତରେ ଯେତେବେଳେ ହସ୍ପିଟାଲ ବେଡ୍ ଉପରେ ଉତ୍ତମ ମହାନ୍ତିଙ୍କ ଅବସ୍ଥା ସେମିତି ଗୁରୁତର ଅବସ୍ଥାରେ ଅଛି, ଆଉ ଭଲ ଭଲ ଡାକ୍ତର ଏବେ ବି ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା କରୁଛନ୍ତି, ତା ଭିତରେ କୁଆଡ଼େ ଶୁଣିବାକୁ ମିଳୁଛି ନାତିକୁ ଧରି ଅପରାଜିତା ମହାନ୍ତି ନିଜେ ଦିଲ୍ଲୀ ବାହାରୁଛନ୍ତି। ହଁ ଆଜ୍ଞା, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମ ମହାନ୍ତି ଅନେକ ଦିନ ଆଗରୁ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଥିଲେ। ଏମିତି ମେଡ଼ିସିନ ନେଉଥିଲେ ଏବଂ ହସ୍ପିଟାଲ ଯାଇ ଚିକିତ୍ସିତ ହେଉଥିଲେ। କିନ୍ତୁ ହଠାତ୍ ଉତ୍ତମ ମହାନ୍ତି ଅସୁସ୍ଥ ହୋଇପଡ଼ିଲେ। ଆଉ ଦେଖୁ ଦେଖୁ ନା କଥା କହିପାରିଲେ ନା ଆଖି ଖୋଲିପାରିଲେ, ଏମିତି ବେଡ଼୍ ଉପରେ ପଡ଼ି ରହିଥିଲେ, ଯାହାଫଳରେ ଉତ୍ତମ ମହାନ୍ତିଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ପଟିଆର ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଉତ୍ତମ ମହାନ୍ତିଙ୍କ ଉତ୍ତମ ଚିକିତ୍ସା ପାଇଁ ବାବୁସାନ ନିଜେ ଏୟାର ଆମ୍ବୁଲାନ୍ସ ଜରିଆରେ ଦିଲ୍ଲୀ ନେଇଥିଲେ ଏବଂ ଏପର୍ଯ୍ୟନ୍ତ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଚିକିତ୍ସାରତ ଅଛନ୍ତି ଏବଂ ବଡ଼ ବଡ଼ ଡାକ୍ତର, ଭଲ ଭଲ ଡାକ୍ତର ଏକ ଟିମ୍ ଗଠନ କରି ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରୁଛନ୍ତି। ଆଉ ହସ୍ପିଟାଲ ବେଡ଼୍ରେ ସାଲାଇନ୍ ସହିତ ଏବେ ବି ଉତ୍ତମ ମହାନ୍ତି ସେମିତି ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ସାରା ଓଡ଼ିଶା ଏବେ ବି ଚିନ୍ତିତ ଭାବେ ଅଛି ଏବଂ ଓଡ଼ିଆ ସିନେମା ଜଗତ ଯେମିତି ଚହଳ ପଡ଼ିଯାଇଛି। କିନ୍ତୁ ତା ଭିତରେ ଏବେ କୁଆଡ଼େ ଯେହେତୁ ବାବୁସାନ ବାରମ୍ବାର ଭୁବନେଶ୍ୱରକୁ କଲ୍ କରୁଛନ୍ତି ଏବଂ ଭୁବନେଶ୍ୱରରୁ ଅପରାଜିତା ବାରମ୍ବାର ଦିଲ୍ଲୀକୁ ଫୋନ୍ କରୁଛନ୍ତି, ସ୍ୱାମୀଙ୍କ କଥା ପଚାରୁଛନ୍ତି, ତା ଭିତରେ ଖୁବ୍ ଶୀଘ୍ର ନାତିକୁ ଧରି ଭୁବନେଶ୍ୱରରେ ଥିବା ଅପରାଜିତା ମହାନ୍ତି ସେହି ନାତିକୁ ଧରି ଦିଲ୍ଲୀ ଯାଇପାରନ୍ତି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ଗେହ୍ଲା ନାତି ହେଉଛି ବାବୁସାନଙ୍କ ପୁଅ, ଯାହାକୁ ନେଇ ସେ ଅନେକ ଥର ଖେଳକୁଦ କରିଛନ୍ତି, ଜନ୍ମଦିନରେ କେକ୍ ଖୁଆଇଛନ୍ତି, ଫୁଲ ଦେଇଛନ୍ତି, ଯାହାକି ଭିଡ଼ିଓ ଏମିତି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆଉ ଏବେ ନାତିକୁ ଧରି ଭୁବନେଶ୍ୱରରେ ଥିବା ଅପରାଜିତା ମହାନ୍ତି ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ପାଖକୁ ଯିବେ ବୋଲି ଆଲୋଚନା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଉତ୍ତମ ମହାନ୍ତିକୁ ନେଇ ଆଉ କେଉଁଭଳି ଖବର ସାମ୍ନାକୁ ଆସୁଛି। ରିପୋର୍ଟ, ଏବାର ଓଡ଼ିଆ।